ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ଚ ବ୍ରହ୍ମଶକ୍ତି ପ୍ରଣମାମି ପୁନଃ ପୁନଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆରମ୍ଭ ହେଇଗଲାଣି ପବିତ୍ର କାର୍ତ୍ତିକ ମାସ। ତେଣୁ ପୁରପଲ୍ଲୀ ଠାରୁ ଆରମ୍ଭ କରିକିରି ସକଳ ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି। ଆହା, କାର୍ତ୍ତିକ ମାସ ଆସିଗଲା। ପ୍ରାତ ସମୟରୁ ବ୍ରାହ୍ମ୍ୟ ମୁହୂର୍ତ୍ତରୁ ଉଠିକିରି ସ୍ନାନ ଶୌଚ କରିକିରି ମହାପ୍ରଭୁଙ୍କର ଆରାଧନା ଆରମ୍ଭ କରିଦେଉଛନ୍ତି। ତେଣୁ ଚଳଚଞ୍ଚଳ ହେଇପଡ଼ିଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ବିଶେଷ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ତେଣୁ 8 ତାରିଖରୁ ଆରମ୍ଭ ହେଇଗଲାଣି। ଏ ଯେଉଁ ଅକ୍ଟୋବର 8ରୁ ଆରମ୍ଭ ହେବ ଆଉ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଶେଷ ହେବ। ଏ ଯେଉଁ ଦୀର୍ଘ ଏକ ମାସ ଧରିକିରି କାର୍ତ୍ତିକ ମାସ ଅନୁଷ୍ଠିତ ହେବ। ସାରା ଓଡ଼ିଶାରେ, ଉତ୍କଳରେ ଆହୁରି ଆନନ୍ଦିତ ହେଇଏ। ଧର୍ମର ମାସ ଉତ୍କଳୀୟ ସଂସ୍କୃତିରେ ପ୍ରତିଫଳିତ ହୋଇଥାଏ। ସାରା ଭାରତ ବର୍ଷ ତ ଆନନ୍ଦିତ, ଦେବଭୂମି ତପଭୂମି, କିନ୍ତୁ ଉତ୍କଳସ୍ୟ ଦେଶ ନାସ୍ତି ମହୀତଳେ। ଉତ୍କଳ ଭଳିଆ ଦେଶ ନାହିଁ ନାହିଁ, ଶାସ୍ତ୍ର କହିଲା କପିଳ ସଂହିତାରେ। ତେଣୁ ଅତି ସୁନ୍ଦର ଭାବରେ ଉତ୍କଳରେ, ଓଡ଼ିଶାରେ ଯେଉଁ କାର୍ତ୍ତିକ ମାସ ଆରମ୍ଭ ହେଇଯାଏ, ପୁରା ପଲ୍ଲୀରେ ଯେତେ ଦେବ ମନ୍ଦିର ସବୁ ଥାଏ ଚଳଚଞ୍ଚଳ ହେଇଯାଏ। ମହାପ୍ରଭୁଙ୍କର ଦାମୋଦର ନାମକୁ ଏ ମାସରେ ସ୍ମରଣ ଯେତେ କରିବ, ଯେତେ ଜପ କରିବ, ପ୍ରାର୍ଥନା କରିବ, ମହାପ୍ରଭୁ ଆନନ୍ଦିତ ହେଇଯାଆନ୍ତି। ତେଣୁ ମହାପ୍ରଭୁ ସେଇଥିପାଇଁ ଏକ ମାସ ଧରିକିରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ରାଧା ଦାମୋଦର ବେଶରେ। ଆପଣମାନେ ଯିବେ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ବେଶ ସବୁ ଦର୍ଶନ କରୁଛନ୍ତି। ତେଣୁ ସେ ଗୋଟିଏ ଦିନ ପାଇଁ ଆପଣ ଦର୍ଶନ କରୁଛନ୍ତି, କିନ୍ତୁ ଇଏ ଯେଉଁ ବେଶ ରାଧା ଦାମୋଦର ବେଶ, 12 ମାସରେ 13 ଯାତ ଯେଉଁ ହୁଏ ମହାପ୍ରଭୁ ଗୋଟିଏ ଦିନ ବେଶ ହୁଅନ୍ତି ନା, ପଦ୍ମ ବେଶ ଗୋଟିଏ ଦିନ ହୁଅନ୍ତି ନା, ସୁନା ବେଶ ଗୋଟିଏ ଦିନ ହୁଅନ୍ତି ନା, ଗଣପତି ବେଶ ଗୋଟିଏ ଦିନ ହୁଅନ୍ତି ନା, ଗଜାନନ ବେଶ। ତେଣୁ ଏଇ ଯେଉଁ ରାଧା ଦାମୋଦର ବେଶ ଗୋଟେ ମାସ ଧରିକି ଶ୍ରୀମନ୍ଦିର ଅନୁଷ୍ଠିତ ହେବ। ତେଣୁ ଆସନ୍ତୁ ଶ୍ରବଣ କରିବା। ଆପଣମାନେ ଶୁଣିଥିଲେ ପ୍ରଥମ ଅଧ୍ୟାୟର କଥା, କାର୍ତ୍ତିକ ମାହାତ୍ମ୍ୟର କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଜି ଶୁଣିବା, ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟର କଥା, ଦ୍ୱିତୀୟ ଦିନ, ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନୁବାଚ ତତୋ ଗୁଣବତୀ ଶ୍ରୁତ୍ୱା ରାକ୍ଷସ ନିହତ ବୃଦ୍ଧି ପିତୃମୂର୍ତ୍ତି ଚ ଦୁଃଖାତ କରୁଣं ପର୍ଯ୍ୟବେଦୟତମ୍। ଆହା, ଯେତେବେଳେ ସତ୍ୟଭାମାର ପୂର୍ବ ଜନ୍ମ କଥା କହୁଛନ୍ତି ମହାପ୍ରଭୁ, ସେ ପଚାରୁଛି ସତ୍ୟମ ହାତ ଯୋଡ଼ିକିରି, ହେ ମହାପ୍ରଭୁ, କୁହନ୍ତୁ କେଉଁ ଜନ୍ମରେ କ'ଣ ମୁଁ ପୁଣ୍ୟ କରିଥିଲି, ଆପଣଙ୍କ ପାଖରେ ମୁଁ ଆଜି ଋଣୀ ହେଇଗଲି, ଆପଣଙ୍କର ପତ୍ନୀ ହେଇକିରି ରହିଲି, ଏତେ ଆନନ୍ଦିତ ହେଲା, ମୋ ଜୀବନ ଧନ୍ୟ ହେଇଗଲା। ସେଇ କଥା ମହାପ୍ରଭୁ କହୁଛନ୍ତି। ପ୍ରଥମ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ସତ୍ୟଭାମାର ପୂର୍ବ ଜନ୍ମର କଥା। ଯେତେବେଳେ ରାକ୍ଷସ ବଧ କରିଦେଇଛି, ଯେତେବେଳେ କନ୍ୟା ଆଜି ବିଚଳିତ ହେଇପଡ଼ିଛି। ଦୂରେ ନିଷାଦ ଗଣେ ଥିଲେ ପଳାଇ ସନ୍ଦେଶ କହିଲେ, ପତି ପିୟର ହତ ଶୁଣି ସେ ଚନ୍ଦ୍ର ହୋର୍ତୁର ଘରଣୀ ବିକଳେ କରଇ ରୋଦନ, ହେ ବିହି କଲୁ ତୁ ଏସନ, ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ, ଗୃହେ ମୋହର କେହି ନାହିଁ କେମନ୍ତେ ଧରିବି ମୁଁ ଦେହି। ଆହା, ଏ କଥା ଯେତେବେଳେ ଶୁଣିଦେଲା କନ୍ୟା, ହଁ, ତା ମନ ଏତେ କାହା ସଙ୍ଗରେ ଯଦି ପିତା ଆଉ ପତି ତାର ନିହତ ହେଇଗଲେ, ସିଏ କନ୍ୟାକୁ ଧୈର୍ଯ୍ୟ ଧରି ରହିପାରିବ? ସଂସାର ରହିପାରିବ ନାହିଁ। ଏକାବେଳେ ସମ୍ବାଦ ଶୁଣିଲା, ପିତା ଆଉ ପତିକୁ ରାକ୍ଷସ ଆଜି ବଧ କରିଦେଇଛି, ନିଷାଦ ଗଣମାନେ ଆଜି ଖବର ଦେଇଦେଇଛନ୍ତି କନ୍ୟାକୁ। ତେଣୁ କହିଲା, ମୋର ଆଉ ଏ ଜୀବନରେ କିଛି ଲୋଡ଼ା ନାହିଁ, କ'ଣ ପାଇଁ ଆଉ ବଞ୍ଚିବି? ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦହି। ସ୍ୱଭାବେ ଅଳପ ବୟସ ବିପଦ ପଡ଼ିଲା ଅଶେଷ। ଅଳ୍ପ ବୟସ ହେଇଛି, ଏବେ ନୂଆ ନୂଆ ହେଇକି ବିବାହ କରିଥିଲି, ପିତାର କନ୍ୟା ଭାବରେ ରହିଥିଲି, କେତେ ଆନନ୍ଦ ଲାଗୁଥିଲା, ବିବାହ କଲା ପିତା ମୋର। କିନ୍ତୁ ଦେଖ ଦୈବ କେଡ଼ କ'ଣ ନ କଲା, ଅଳ୍ପ ବୟସରେ ମୋର ପତି ଆଜି ଚାଲିଗଲେ। ପଡ଼ୁ ମୋହର କର୍ମ ଫଳ ପ୍ରଭାତୁ ଅସ୍ତ ଗଲା ବେଳ, ଘୋର ଗହନ ବନେ ରଖି, ଦଇବ ନେଲା ବେନି ଆଖି। ବୁଦ୍ଧି ତ ନ ଦିଶଇ ଆଉ, ଧିକ ମୋହର ଜୀବ ଯାଉ। କହୁଛି ନିଜ ପାପ, କି ପାପ କରିଥିଲି ଯାହାଦ୍ୱାରା ମୋର ଦୁଇ ଜଣ ମୋ ପ୍ରାଣ ପଳେଇଲେ। ଆଜି କାନ୍ଦୁଛି କନ୍ୟା, ଆଜି କାନ୍ଦୁଛି। ବୁଦ୍ଧି ଆଉ ଦିଶୁନି, ତା ଦୁଇ ଆଖି ଆଜି ପଳେଇଲେ। କେମନ୍ତେ ସରିବ ମୋ ଦିନ, ଏ କଥା ଭାବୁଛି। ଭୋ ପିତା, ତୁମର ଜୀବନ କ୍ଷଣେ ନ ଦେଖୁ ମୋର ଦୁଃଖ, ତେବେ ତ ହୋଇଲି ନିରକ୍ଷ। ମନ୍ଦିର ଶୂନ୍ୟ ହେବାସେ, ମତେ ନ ଦେଇ ଅନ୍ୟ ଦେଶେ, ପର କୁମର ଗୃହେ ବରି ପାଳିଲ ପ୍ରାଣ ପ୍ରାୟ କରି। ହେ ପିତା, ମୋତେ କୋଉଠିକି ବିଦା କଲ ନାହିଁ, ନିଜ ଘରେ ହିଁ ରଖିଲ। ଗୃହ ଶୂନ୍ୟ ହେଇଯିବ ବୋଲି ଗୋଟେ କୁମରକୁ ଆଣିକିରି ଗୃହେ ରଖିକିରି, ବ୍ରତହର କରିକିରି, ତାକୁ ଶାସ୍ତ୍ର ବିଦ୍ୟା ସବୁ ପଢ଼େଇକିରି ମୋ ସହିତ ବିବାହ ଦେଲ। କେତେ କଷ୍ଟ ନ କରିଛ ହେ ପିତା। ଦେଖ, ଦୈବ କ'ଣ ନ କଲା। କ'ଣ ପାଇଁ ଆଉ ବଞ୍ଚିବି, ଏମିତି କଥା ଭାବୁଛି କନ୍ୟା। ମୋତେ ତାହାକୁ ବିଭା ଦେଇ ଏବେ ସଙ୍ଗରେ ଘେନି ଗଲ, ଅନାଥ କରି ଗଲ ମୋତେ। ମୁଁ ଯାନ୍ତି ସ୍ୱାମୀଙ୍କ ସଙ୍ଗତେ। ଉଭୟ କୂଳ ଜ୍ଞାନ ଶୂନ୍ୟ, କେ ଦେବ ଜଳ ତିଳ ଦାନ? ପ୍ରେତ କେ ପବିତ୍ର କରିବ? ଏଣୁ ରଖିବି ମୋର ଜୀବ। ଏମନ୍ତ ଭାଳି ଗୁଣବତୀ ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି ସର୍ବ ଅସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେହି, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତ କୃତ୍ୟ। ପିତା ପତିଙ୍କ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇ। ଏତେ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି ନିଷ୍ଠାରିବେନି କୁଳଜନ। ଗୃହେ ତା ଥିଲା ଯେତେ ଧନ, ସେ ଦେଶ ରାଜା ତାହା ନେଲା। ଯେଣୁ ତା ରକ୍ଷକ ନଥିଲା, ଅନ୍ୟ ବ୍ରାହ୍ମଣ ଜନେ ହୋଳି ଦାନେ ହରିଲା ଢିଅ ବାଡ଼ି। ତା ଦେଖି ଦେବ ଶର୍ମା ସୁତା ମନେ ନ କଲା କିଛି ଚିନ୍ତା। ତେଣୁ ଏହିପରି ଭାବରେ ଭାବୁଛି ସେ, ଆଉ ଏ ସଂସାରରେ ରହିକିରି ଲାଭ କ'ଣ? ଏ ଘର ଦ୍ୱାର କ'ଣ ହବ ମୋର? ମୁଁ ଏଇ କଥା ଭାବିକିରି ସେ ରାଜ୍ୟର ରାଜ୍ୟତା ଧନକୁ ନେଇଗଲେ, ଯିଏ ଯାହା ପାଇଲା ନେଇଗଲା, କିନ୍ତୁ କୌଣସିରେ ବିଚଳିତ ହେଲା। ଜାଣିଲା ସତ୍ୟ କ'ଣ। ଇଏ ହେଉଛି ଜୀବନର ସତ୍ୟ। କେହି କାହାର ନୁହନ୍ତି ସଂସାରରେ, ସମସ୍ତେ ମୋହରେ ବଶୀଭୂତ ହେଇକିରି ଅଛନ୍ତି। ମୋହ ଟିକେ ଦୂରେଇ ଗଲେ ଜୀବର ଅସଲ ଲୀଳା ଆରମ୍ଭ ହେଇଯିବ। ତେଣୁ ସେ ବିଚଳିତ ହେଲା ନାହିଁ କନ୍ୟା, ଯିଏ ଯାହା କରୁଛି କରୁ, ମୋର କ'ଣ ହବ? ତେଣୁ ବିପ୍ରଙ୍କୁ ମାଗି ପ୍ରିୟ ପଣେ ସନିଦ୍ରେ ରବି ଗୃହ କୋଣେ, ଭିନ୍ନ କରିଣ ଦ୍ୱାର କାଟି ଟାଳ ବରଡ଼ା କଲା ତାଟି। ଆବର ପୋଷଣୀ ଜୀବିକା କାର୍ପାସ ସୂତ୍ର କଲା ଏକା। କିନ୍ତୁ ଲବଧେ ଆତ୍ମା ପୋଷି ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି, ଆତ୍ମାର ଲାଭ ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ ସଂକଳ୍ପ କଲା ତାହା ବାଳି। ସ୍ୱଭାବେ ଏକାଦଶୀ ପାଳି। ପାପ ପ୍ରମାଦ ଭୟ ଚିତ ମିଥ୍ୟା ନ ଭାସି କହେ ସତ୍ୟ। ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ତେଣୁ ଏହିପରି ଭାବରେ ଘରକୁ ଛାଡ଼ିଦେଲା, ଏକ କୁଟୀର ନିର୍ମାଣ କଲା, ତାଳ ବରଡ଼ା ଦେଇକିରି କୁଟୀର ନିର୍ମାଣ କଲା। ସଂକଳ୍ପ କଲା, ମୁଁ ଏକାଦଶୀ ବ୍ରତକୁ ଆରମ୍ଭ କରିବି ଆଉ ଯେତେ ଧର୍ମଶାସ୍ତ୍ର ଅଛି ସବୁ କଥା ଶ୍ରବଣ କରିବି। ସଂକଳ୍ପ କରିକିରି ଆରମ୍ଭ କରିଦେଲା। ଆବର ପୁଣ୍ୟ ମାସି ଜାଣି କାର୍ତ୍ତିକ ପୂର୍ତ୍ତି ଯାହା ଭଣି, ସ୍ନାନ କରିଣ ପ୍ରାତଃ କାଳେ ବିଷ୍ଣୁର ନାମ ଶିବ ଆଳେ ବସି ଜପଇ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ ଲେପନ ସେବନ ସୁରେଖ, ପଞ୍ଚବରଷ ମୁରୁଜ ଲେଖ। ଦୀପ ବସାଇ ସାୟଂକାଳେ ହବିଷ ଅନ୍ନ ଏକାବେଳେ, ନିନ୍ଦିତ କର୍ମ କରି ତେଜା ଶୟନ କାଳେ ତୃଣ ଶର୍ଯ୍ୟା। ତେଣୁ ଏହିପରି ଭାବରେ ସଂକଳ୍ପ କରିକିରି ପୂର୍ଣ୍ଣିମାର ବାସୀ କାର୍ତ୍ତିକ ମାସକୁ ଆରମ୍ଭ କରିଦେଲା। ସୁନ୍ଦର ଭାବରେ ତୁଳସୀ ଚଉରାଟି ନିର୍ମାଣ କରିକିରି ଲିପା ପୋଛା କରିକିରି ପୂଜା ବିଧି ସବୁ ଆରମ୍ଭ କରିଦେଲା। ହବିଷାନ୍ନ ଭାବରେ ସନ୍ଧ୍ୟା ସମୟରେ ହିଁ ଭୋଜନ କଲା। ତେଣୁ ଏମନ୍ତ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ, ଜଠର ଅଗ୍ନି ତେଜହୀନେ ରୋଗ ଆକର୍ଷେ ଦିନୁ ଦିନେ, ଜୋରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ ଏମନ୍ତ ସୁର ନଦୀ ତୀରେ, ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚୋତ। ଆତ୍ମା ତା ଅନ୍ତରୀକ୍ଷେ ଥାଇ ଜାଜୁଲ୍ୟମାନ ଦେହ ପାଇ, ବସିଲା ହେମମୟ ରଥେ ମଙ୍ଗଳ ଧ୍ୱନି କରି ପଥେ। ବିଷ୍ଣୁ କିଙ୍କରେ ତହିଁ ମିଳେ ଘେନି ବୈକୁଣ୍ଠେ ଗଲେ ଚଳି। ତେଣୁ ଏହିପରି ଭାବରେ କାର୍ତ୍ତିକ ମାସରେ ପ୍ରତି ପ୍ରାତଃ ସମୟରୁ ସ୍ନାନ ଶୌଚ ହେଇକି ମହାପ୍ରଭୁଙ୍କର ନାମକୁ, ଦାମୋଦର ନାମକୁ ସ୍ମରଣ କଲା। ତେଣୁ ଦିନେ କ'ଣ ହେଇଛି ନା, ଜଠର ଅଗ୍ନି ତେଜ ହୀନେ ରୋଗ ତାକୁ ଆକର୍ଷଣ କରିଦେଲା, ତାକୁ ଜ୍ୱର ଲୋକ ଏମିତିକା ହେଲା, ସେ ଉଠି ବସି ପାରିଲା ନାହିଁ। ତେଣୁ ସେଇଥିରେ ତାର ସନ୍ନିପାତ ହେଇଗଲା, ମୃତ୍ୟୁବରଣ କଲା। ଆଉ ବିଷ୍ଣୁ ଦୂତମାନେ ଆସିକିରି ତାକୁ ବିମାନରେ ବସେଇକିରି ବୈକୁଣ୍ଠକୁ ଯାତ୍ରା କଲେ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇଁ, ପୁଣି ଲଭିଲା ଯେଉଁ ଗତି ସେ କଥା ଶୁଣ ସତ୍ୟବତୀ। ଦେବେ ଦ୍ୱାପର ଯୁଗେ ପୁଣି ବିଷ୍ଣୁ ସ୍ୱରୂପ ନାରାୟଣ ସ୍ୱୟଂ ପ୍ରକାଶ ଏଥେ ଆସି ଅବନୀ ଭାରା ଭର ନାଶି। ରୁକ୍ମିଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ, ଦେବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ରହୂର୍ତ୍ତ ଦ୍ୱିଜବର ସେ ଏବେ ଭକତ କ୍ରୂର, ଯେ ଦେବ ଶର୍ମା ତୁମ୍ଭ ତାତ ସେ ଏବେ ନାମେ ସତ୍ରାଜିତ। ତେଣୁ ଏହିପରି ଭାବରେ ରହିକିରି ବୈକୁଣ୍ଠପୁରରେ ଲକ୍ଷ୍ମୀଙ୍କ ସଖୀ ଭାବରେ ରହିଲା। ଏ କଥା ଶୁଣିଲ ପ୍ରିୟେ। ତେଣୁ ଦ୍ୱାପର ଯୁଗରେ ପୁଣି ଯେତେବେଳେ ବିଷ୍ଣୁ ନାରାୟଣ ଭାବରେ ରହିଲା, ପୁଣି ରୁକ୍ମିଣୀ ଅଂଶକୁ ଆଣିକିରି ରୁକ୍ମିଣୀ ଲକ୍ଷ୍ମୀ ଉତପତି, ଲକ୍ଷ୍ମୀ ରୁକ୍ମିଣୀ ରୂପରେ ଜନ୍ମ ହେଲେ। ଆଉ ସେ ସଖୀ ହେଇଗଲା, ସତ୍ୟଭାମା ରୂପରେ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କଲା। ତେଣୁ ଯେ ତୁମ୍ଭ ପାଳିତ ତୁଳସୀ ସେ କଳ୍ପଦ୍ରୁମ ହେଲାସି, ଏ ସର୍ବଧର୍ମ ତୁମ୍ଭ ଫଳ ତରି ତାରିଲ ବେନି କୂଳ। କାର୍ତ୍ତିକ ବ୍ରତ ଫଳ ଶ୍ରୁତି ତେଣୁ ମୁଁ ତୁମ୍ଭ ପ୍ରିୟତି। ତେଣୁ ସୁନ୍ଦର ଭାବରେ ଏ ଯେଉଁ ତୁଳସୀ ଚଉରା ମୂଳେ ପୂଜା କରୁଥିଲେ ତୁଳସୀ ଗଛ, ସେ କଳ୍ପଦ୍ରୁମ ଭାବରେ ପ୍ରକଟ ଲାଭ କଲା। ତେଣୁ ତୁମେ ଦୁଇ କୂଳକୁ ଉଦ୍ଧାର କରିଦେଲ, ପତି କୂଳକୁ ପିତା କୂଳକୁ ଉଦ୍ଧାର କରିଦେଲ, ଜନ୍ମେ ଜନ୍ମେ ମୋର ପ୍ରିୟା ହେଇକିରି ରହିଲ। ତେଣୁ କାର୍ତ୍ତିକ ବ୍ରତ ଫଳ ଶ୍ରୁତି ତେଣୁ ମୁଁ ତୁମ୍ଭ ପ୍ରିୟତି। ପୂର୍ବେ ଯେ କରିଥିଲ ତପ ନିଶି ଆଗମୀ ଜାଳି ଦୀପ, ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ଶପଥଣି। ମନେ ନ ଘେନ ଅହଙ୍କାର ପ୍ରସନ୍ନେ ଦେଇଛନ୍ତି ବର, କହନ୍ତି କରୁଣା ଜଳଧି ପଦ୍ମ ପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ, ଶୁଣି ସନ୍ତୋଷ ସତ୍ୟାବ୍ରତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି। ତେଣୁ ଏହିପରି ଭାବରେ ସନ୍ତୋଷୀ କମଳିନୀ ଆଜି ଆନନ୍ଦିତ ହେଇଗଲା ନିଜର ପୂର୍ବଜନ୍ମ କଥା ଶୁଣିକିରି ମହାପ୍ରଭୁଙ୍କ ପାଖରୁ। ଆହା, ଯେଉଁ ମହାପ୍ରଭୁ ଇଏ ଜନ୍ମ ଦେଇଛନ୍ତି, ସିଏ ଯେତେବେଳେ କଥା କହୁଛନ୍ତି ମୋର ପୂର୍ବଜନ୍ମ ଏଇଆ ଥିଲା, ଆନନ୍ଦିତ ହେଇଗଲା ସତ୍ୟଭାମା କଥା ଶୁଣିକି। ତେଣୁ ମନେ ନଘେନ ଅହଙ୍କାର ପ୍ରସନ୍ନେ ଦେଇଛନ୍ତି ବୋଲି କେବେ ମନ ଭିତରେ ଅହଙ୍କାର ଆଣିବ ନାହିଁ।
ସବୁବେଳେ ଶାନ୍ତ ରୁହ, ଚିତ୍ତ ରୁହ, ଆନନ୍ଦିତ ରୁହ। ମହାପ୍ରଭୁ ଯାହା ବି ଦେଇଛନ୍ତି ସଂସାରରେ ଆନନ୍ଦିତ ରହିଲେ ନିଶ୍ଚିତ ଭାବରେ ଦିନେ ନାହିଁ ନା ଦିନେ ତୁମେ ମହାପ୍ରଭୁଙ୍କର ଅତି ପ୍ରିୟ ହେଇଯିବ। ତେଣୁ କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନ। ଶୁଣି ସନ୍ତୋଷ ସତ୍ୟାବ୍ରତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି, ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହା ଦେବଦାସ। ବୋଲାନନ୍ଦେ ହରି ବୋଲ। କୃଷି ପଦ୍ମ ପୁରାଣେ ଉତ୍ତରଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ। ଜୟ ଜଗନ୍ନାଥ। ତେଣୁ ଆପଣମାନେ ଆଜି ଶ୍ରବଣ କଲେ କାର୍ତ୍ତିକ ମାସର ଦ୍ୱିତୀୟ ଦିନରେ ଦ୍ୱିତୀୟ ଅଧ୍ୟାୟର କଥା, ସତ୍ୟଭାମାର ପୂର୍ବ ଜନ୍ମ କଥା ଶ୍ରବଣ କଲେ। ପୁଣି ଆଗାମୀ ଦିନ ତୃତୀୟ ଅଧ୍ୟାୟରେ ନିଶ୍ଚିତ ଭାବରେ ଶ୍ରବଣ କରିବେ କାର୍ତ୍ତିକ ମାହାତ୍ମ୍ୟର କଥା। ଜୟ ଜଗନ୍ନାଥ।